ସେଲେ ତ ସେ ସାଇକେଲଟା ଚଲେଇ ହେଲା, ସେଇଟା ଚଲେଇ, ମୁଁ ଏଇଟା ଚଲେଇ।
ତୁ ସେଇଟା ଚଲେଇ, ମୁଁ ଏଇଟା ଚଲେଇ, ମୁଁ ସାଇକେଲ।
ଫଟୋ।
ଭିଡ଼ିଓ ବନଉଛୁ ନା ଫଟୋ?
ଭିଡ଼ିଓ।
ହଁ ଲୋ, ଉଠେଇ ଦେଇଥିଲା।
ଓମ୍ ବନସ୍ପତି ଦିବ୍ୟରସ ସୁଗନ୍ଧ ମନୋହରଣ୍ୟାଘ୍ରାଣାୟं ଶ୍ରୀକାଳିକାୟ ଧୂପं ସମର୍ପୟାମି। ଇଦं ଧୂପାୟ ସ୍ୱାହା, ଇଦं ଧୂପାୟ।
ଏଠି ପୂଜା ପାଇଁ ମୁଁ ବନେଇକି ରଖିଦେଇଛି ପାଳୁ, ଗହମ ପାଳୁ, ଆଉ କିଛି ହଜବେଣ୍ଡଙ୍କ ପାଇଁ ମଧ୍ୟ ବାହାର କରିକି ଅଲଗା ରଖିଦେଇଛି ସୁଗର ନ ଦେଇକି। ଆଉ ପୂଜା ପାଇଁ ପିଠା ମଧ୍ୟ ବନେଇ ସାରିଲିଣି। ଏବେ ଏଗୁଡ଼ାକ ବନେଇ ଦେଉଛି। ଆଜି ନା ସୁଜି ଅଟା ମିଶେଇକିରି କାକରା ବନେଇ ଦେଇଥିଲି, ତ ଏବେ ସରିବାକୁ ଆସିଲାଣି, ଆଉ 2ଟା ହିଁ ଅଛି, ତ ସରିଲେ ସରିଲା। ତାପରେ ମୁଁ ପୂଜା ପାଇଁ ସବୁ ରେଡ଼ି କରିବି। ତାପରେ ସେ ଘରକୁ ମଧ୍ୟ ଯିବା, ପୂଜା ବିଧି ସବୁ ହେବ। ଆଉ ସକାଳେ ତ ଦେଖିଲେ ଗାଡ଼ି ଗୁଡ଼ା ସବୁ ପୂଜା ବିଧି ହେଲା। ଆଉ ଅନ୍ୟ ଦିନ ଗୋଟେ କାର୍ ବି ପୂଜା ହେଇଯାଇଥିଲା ହୋମ, ଯେଉଁଟାକି ସେ ଭିଡ଼ିଓଟା ମୋ ପାଖରେ ନାହିଁ, ସେଥିପାଇଁ ଆପଣମାନଙ୍କୁ ସେୟାର ବି କରିପାରିଲିନି। ଖାଲି ସାଇକେଲ, ବାଇକ୍ ଏଗୁଡ଼ାକ ପୂଜା ଯେଉଁ ହେଇଥିଲା, ଏଇଗୁଡ଼ାକ ହିଁ ଆପଣମାନଙ୍କୁ ସେୟାର କରିଦେଲି। ତ ସକାଳେ ଯାହା ଯାହା ସବୁ ପୂଜା ହେଇଥିଲା, ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ମଧ୍ୟ। ଡାଇନିଂ ଟେବୁଲ୍ ଉପରେ ଅଛି, କାହିଁକିନା ସେଗୁଡ଼ାକ ସବୁ ବଣ୍ଟା ହେବ। ଆଉ ଏତିକି ପୁର ମଧ୍ୟ ବଞ୍ଚିଲା। ତ ଦେଖିନିଅନ୍ତୁ, ଚୁଡ଼ା ହଂସା ଏଠି ରଖାହେଇଛି, ଆଉ ଫ୍ରୁଟ୍ସ, ବୁନ୍ଦି, ଆଉ ଏପଟ ସାଇଡ଼୍ରେ ଯେଉଁ ଖାସ୍ତା ଗଜା କୁହନ୍ତି, କ୍ଷୀର ଗଜା, ସେ ଏଗୁଡ଼ାକ ସବୁ ବଣ୍ଟା ହେବ। Friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଏବେ ସନ୍ଧ୍ୟା ହେବାକୁ ଆସିଲାଣି, ଆମେ ପୂଜା କରିବାକୁ ଯିବୁ। ତ ଚାଲନ୍ତୁ, ସେଠି ଗଲେ ମୁଁ ପୂଜା ବିଧି ଆମର ସେଠି କେମିତି କ'ଣ ହେଉଛି, ତ ଆପଣମାନଙ୍କୁ ସେୟାର କରିବି। ଆଉ ଦେଖନ୍ତୁ, ମୁଁ ଏ ଶାଢ଼ୀଟା ପିନ୍ଧି ନେଇଛି, ନେକଲେସଟା ପିନ୍ଧିଛି, ସିମ୍ପଲ୍ ଏମିତି ହିଁ। ଚାଲନ୍ତୁ ଦେଖିବା ପୂଜା ବିଧି ମୁଁ ଆମର ଏଠି କେମିତି କ'ଣ କରାହେଉଛି ଆମ ଘରେ। ତ ଚାଲନ୍ତୁ ଯିବା।
ଏତେ ଗହଳି ପୁରା।
ହାଇ କରିଦିଅ। ସବୁ ମୁହଁ ମାନେ ଶୁଖି ଯାଇଛି ଆଉ ପୂଜାକୁ। ଆଉ ଦି ପୁତୁରା।
ଭଲ ଲାଗୁନି।
ହଁ, ସେମିତି। ଆଉ ଇଏ ସାନ ଦିଦି, ବଡ଼ ଦିଦି ନାହାନ୍ତି, ଆମେ ସାମେ ପୂଜା ପୂଜି କରିଦେଲୁ।
ଭିଡ଼ିଓ କରୁଛି ଏଇଠି।
ଏଠି ସୋମନାଥ ବସିଛନ୍ତି। ମୁଁ ସରି, ହଁ, ଭୁଲ କହିଦେଇଥିଲି।
ଓମ୍ ଶାନ୍ତଂ ପଦ୍ମं ସମସ୍तं ଶଶଧରं ମୁକୁଟं ନାନାଲଙ୍କାରଯୁକ୍तं ସ୍ଫଟିକମଣିନିଭ୍ୟं ପାର୍ବତୀ ସମମାମି ଧ୍ୟାୟି ନିତ୍ୟं ମହେଶं ଚାରୁଚନ୍ଦ୍ରବତାସं ରଜଧମିନିଭ୍ୟं ରତ୍ନକଲ୍ପଜ୍ୱାଲାଙ୍ଗं ପରଶୁମୃଗବରଭୀତହସ୍ତପ୍ରସନ୍नं ଶ୍ରୀମସ୍ଥାनं ସମସ୍ଥାनं ସୁତମମରଣାଙ୍ଗନ व्याघ्रं कृत्तिवसानं ବିଶ୍ୱାନ୍नं ବିଶ୍ୱବନ୍ଦं ନିଖିଳ ଭବଭୟହରं ପଞ୍ଚବକ୍ରं ତ୍ରିନେତ୍ରम् ଅନିଶମଦବିଭୂର୍ଣ୍ଣं ସ୍ୱର୍ଣ୍ଣବର୍ଣ୍ଣं ସୁବର୍ଣ୍ଣं ଶ୍ରୋଣିମଣିଭରା ପାଶ୍ଚାଭୀଷ୍ଟଦଧାनं ମନ୍ଦଦଣ୍ଡ ସେବନି ଘ୍ରେତୁଗ୍ର ବିମଲକମଳ ମଧ୍ୟାଭିଳାସନେ ଶ୍ରୀ ସୋମନାଥାୟ ନମଃ। ଏକ ଦିନାଙ୍କରେ କୈଳାସ ଶିଖରେ ଈଶ୍ୱର ପାର୍ବତୀ। ଏବେ ଶୁଣ, କହୁଅଛି ମୁହିଁ, ଆମ୍ଭର ସୋମନାଥ ବ୍ରତ ବୋଲି ଏକ ବ୍ରତ ଅଛି। ତୁମ୍ଭେ ସେହି ବ୍ରତ କଲେ, ତୁମ୍ଭେ ସେହି ବ୍ରତ କର। ପାର୍ବତୀ ପଚାରିଲେ, ସ୍ୱାମୀ, ସେ ବ୍ରତ କରିଲେ କି ଫଳ ମିଳେ? ଈଶ୍ୱର କହିଲେ, ପ୍ରିୟେ, କହୁଅଛି ଶୁଣ। ପୂର୍ବ କାଳରେ ମାଳବ ଦେଶର ବୀର ବିକ୍ରମ ପାଟଳୀ ବୋଲି ଜଣେ ରାଜା ଥିଲେ। ସେ ରାଜାଙ୍କୁ ଆମ୍ଭର 60 ଜଣ କପୋତୀ ଗଲେ। ସେ ରାଜ୍ୟର ଲୋକମାନେ ସୋମନାଥ ବ୍ରତ କରୁଛନ୍ତି। କପୋତୀମାନେ ରାଜାଙ୍କ ସିଂହଦ୍ୱାରରେ ପ୍ରବେଶ କଲେ। ଦ୍ୱାରପାଳକୁ କହିଲେ, ଦ୍ୱାରପାଳକୁ ଯାଇ କହିଲେ, ଆମ୍ଭେ ଆସିଅଛୁ, ରାଜାଙ୍କୁ ଭେଟିବୁ। ଦ୍ୱାରପାଳ ଯାଇ ରାଜାଙ୍କୁ କହିଲା, ଶ୍ରୀ ସୋମନାଥଙ୍କର 60 କାଟି ରଖିବ, 10 ଥର ଦାନ୍ତ ଘଷିବ, ହଳଦୀ 10 ଥର ଦେହରେ ଲଗାଇ 10 ଥର ସ୍ନାନ କରିବ।
ଶୁକ୍ଳ ବସ୍ତ୍ର ପିନ୍ଧିବ, 10 ବର୍ଣ୍ଣର ଫଳ ଫୁଲ ସଂଗ୍ରହ କରିବ, 10 ବର୍ଣ୍ଣର ଫୁଲ ସଂଗ୍ରହ କରି ଏକତ୍ର କରିବ, 10 ଗୋଟି ଶୁକ୍ଳ ଅରୁଆ ଚାଉଳ କରିବ, 10 ଗୋଟି ଦୁବ ସଂଗ୍ରହ କରି ରଖିବ, 10 ଖିଅ ସୂତା କରିବ, ବ୍ରତରେ 10 ଗୋଟି ଗଣ୍ଠି ପକାଇବ, 10 ବର୍ଣ୍ଣର ପୁର ଦେଇ 10ଟି ପିଠା କରିବ, 10 ଗୋଟି କଖାରୁ ଫୁଲ ଶ୍ରୀ ସୋମନାଥଙ୍କୁ ପୂଜା କରିବ। ହେମନ୍ତ ଓମ୍ ଭାବେ ନମଃ ପରମେଷ୍ଠି ଗୁରୁଭ୍ୟଃ ନମଃ, ଦକ୍ଷିଣସାୟ ନମଃ, ଅଗ୍ରେ ଦୁର୍ଗାୟ ନମଃ, ପୃଷ୍ଠେ କ୍ଷେତ୍ରପାଳାୟ ନମଃ ଇତି କଳଶୁଦ୍ଧି କୁର୍ୟାତ୍। ଓମ୍।
ନାଇଁ ନାଇଁ।
ନାଇଁ, ଫାଳ ହେଇଗଲାଣି। ଏଇ ଯେ ଗୋଡ଼ ଗୋଡ଼ ଖସିଯିବ। ଏଇ ଯେ ତମେ ସବୁ ତ ସବୁ।
ଥାଳିଆ ତ ଦାଢ଼ ଅଛି, ଏତେ ସୁନ୍ଦର ହେଇଯାଉଛି।
ଏ ଝିଅ, ଏଇଟା କି ଗୋଟେ ହାଇ।
ଓମ୍ ହ୍ରୀଂ କ୍ରୀଂ ଶ୍ରୀଂ କ୍ରୀଂ କୃଷ୍ଣାୟ ଓମ୍ ଶ୍ରୀ ତାଡ଼ନಂ ଅବଗଣ୍ଠନଶ୍ଚ ଧେନୁମୁଦ୍ରା
ତ ସିଏ କରିବ, ବଡ଼ ହେଲେ କରିବ।
ଦଇ।
ଅଛି ଅଛି।
ଥୋଉନୁ ନିଜେ ଥୋଉନୁ।
ଫୁଲ
ତଳେ ରଖ, ତଳେ ରଖ,
ତଳ ରଖ। ଗୋଲାପ ଫୁଲ ଦିଆହବ ତାହେଲେ।
ହଁ ମା, ଗୋଲାପ ନିହାତି ମହାପ୍ରଭୁ ଆଉ କୁଆଡ଼େ
ଡାକୁଛନ୍ତି ଏକାନ୍ତ ମହାପ୍ରଭୁ କୁଆଡେ ଗଲା ଏ।
ଦେଖାଯାଉନାହାନ୍ତି ଲୋ ସବୁ ସତେ। ଏଇଠି ଏଇଟାରେ ଦେଇଦେଲୁ ଝିଅ।
ଖୁଡି ଖୁଡି, ମ୍ୟୁଜିକ ଲଗେଇ ଦଉ, କଥା ଯାହା କହିବୁନି।
ଏଟା କଣ ନା?
କଣ କରିବି?
ଏଇ ଯୋଉ ଅର୍ଘ୍ୟ।
ଆମେ ନାଇଁ ଲୋ, ସମସ୍ତେ ପକେଇବ।
ଧରିଦଉଛୁ ହାତକୁ। ହଁ।
ଆମ ଉପରେ ଦୟା ଥିଲା, ଆମେ ଆଉ ଦେଖିଦେଲୁ।
ହଁ, ଭଲ ହେଇଛି। ତାପରେ ପଛେ ଗଲେ
ଏଇଠି ପକେଇବନି ଇଏ?
ହଁ, ପକେଇଦି, ଧଲୁନି ତ ଆମେ ଆଉ ପକ।
ଆଉ ସମସ୍ତେ
ଭୋକ ଲାଗିଲାଣି ସବୁ ଯାକ, ଗୋଟେ ହାତ ଯୋଉଟା ତିନିଟା ହାତ ସେଇଟା କରିଦଉଛ। ନାଇଁ ନାଇଁ ନାଇଁ।
ହଁ, ପିତ୍ତଳ ଥାଳିଟା ଉପରେ ଥୋଇଦିଅ ଦୀପଟା। ହଁ, ସମସ୍ତେ ଧରିକି ବୁଲିବେ।
ଖୁଡ଼ି ଧର। ନାଇଁ ଖୁଡ଼ି, ପାଣି ଦେଇନି।
ପାଣି ଆଉ ଦୀପଟା ବୁଲେଇ ନାହାନ୍ତି ନା।
ଦେଇ ସାରିଲା।
ବାସ୍।
ଦର୍ଶନ ହେଇଛି, ଏ ତ ଜହ୍ନ ପୂଜା ନାହିଁ ନା। ଜହ୍ନ ପୂଜା ହେଲେ ଦେଖା ହେଇଗଲେ ହେଲା।
ହେଇଠି ଆମ ଖୁଡି କହିଦେଲା ଚନ୍ଦ୍ର ବୋଲି।
ଏଇ ଯୋଉ ନାଇଁ, ଦର୍ଶନ କରୁଛନ୍ତି। ମେଘ ଏତେ ଜୋରେ।
ହଁ ପରା, ତମ ପୂର୍ଣ୍ଣମୀ ଓଷା ବେଳକୁ ଆହୁରି ମେଘ ଅଛି।
ଝିଅ କହନା, ଯୋଉଦିନ ପୂର୍ଣ୍ଣ ଉପାସ କରୁଛି ଯୋଉ ହଇରାଣ।
ତମ ଚାଟିଟା ଭିତରୁ ସେଇ ଫୁଟିକି ବାହାରୁଛି।
କଣ କାର୍ତ୍ତିକ?
କିଛି ନାହିଁ, ବୁଝିପାରୁନ।
କାର୍ତ୍ତିକ ନାହିଁ ଏ।
ତମ କଲରଟା ଶାଢ଼ୀର ଏଇଟା ସବୁ ଡୁପ୍ଲିକେଟଟା।
ଏବେ ବି ବୁଝିପାରିଲେନି।
ଅଳ୍ପ ପଇସା ଏଇଟା।
ଏବେ ବି ବୁଝିପାରିଲନି ତମେ।
ଫୁଟିକି ବାହାରୁଛନ୍ତି କଲରଟା। ହେଲା, ଯିବା।
ଏସବୁ ପୂଜା ଏଠି ସରିଲା। ଆମ ଦିଦି ଆଉ ଇଏ ପୁତୁରା ବୋଉ ମାନେ, ସିଏ ମୋ ଝିଅ, ଇଏ ଝିଆରୀ।
ହଁ,
ସବୁ ଏ ପୂଜା ବିଧି ସରିଲା।
ଚାରିଟା ଭାଇନା।
ଜନ ମାମୁଁ କୁଆଡେ ପଳେଇଲେ ଏବେ ସାଙ୍ଗେ ସାଙ୍ଗେ।
ପଲ୍ଲବୀ ଅପାର, ପ୍ରବୀଣ ଅପାର, ଦିଦି ଘର।
ସୋନାଲିର। ହଁ, ସମସ୍ତଙ୍କର ହେଲା।
ଯାହା ଯାହା ସବୁ।
ସମସ୍ତଙ୍କର ନାଁ ନେଇକି ତମେ ପାଣି ପିଇ।
ମୁଁ କାଳେ ପାଣି।
ଧାର ଆଗେ ପିଆଇ ଦେଉଛନ୍ତି ଭାଉଜ ମାନେ।
ଭାଉଜ
ପିଆଇ।
ଦେଖ।
ନାଇଁ, ପାଣି ପିଆଇ ଦଉ, ପିଇ ଦଉ ତ ପାଣି ଟିକେ।
ମୋ ଚୁଟି ଦେଖ।
ଚୁଟି ଉପରେ।
ନାଇଁ, ସିଏ ସେଲିନା ସିନି ହେଲା।
ଆଉ ଇଏ ଆଙ୍କ ଦେଇ ସମସ୍ତଙ୍କ ନାଁରେ ପାଣି ପିଆ ହେଲା।
ଆଙ୍କ ଦେଇ, ତାଙ୍କ ଦେଇ, ସମସ୍ତଙ୍କ ନାଁରେ।
ଜୋଇଁ ମାନଙ୍କ ନାଁରେ ପୁଣି ଜିଜୁ ମାନଙ୍କ ପାଇଁ।
ଜିଜୁ ମାନଙ୍କ ନାଁରେ ପାଣି ପିଇଲେ ତମ ଦିଟା ହେଲା।
ଥାଉ,
ଆଉ କାହା ପାଇଁ ତମେ କହିଲ ଆମ
ଅଧା ଘର ବାଲି ଆଉ।
ଅଧା।
ସେଲିନା ଆମର ଅଧା ଘର ବାଲି।
ନାଇଁ, କିଛି କିଛି ଅଧା ଘର ବାଲି ନାଇଁ।
ନାଇଁ, କଣ?
ଓଷା କରୁଛନ୍ତି, ଆମକୁ ମୁଣ୍ଡିଆ ମାରୁଛନ୍ତି।
କେତେଟା କେତେଟା ଜିଜୁ ପାଇଁ? ଖୁସି ଆଉ ଚକାଟା ପକେଇ ଧରି ବଇପଲା।
ଚାରିଟା ଜିଜୁ।
ଆଉ ସେଲିନା?
ଚାରିଟା। ସେଲିନା ହେଲେ ଚାରିଟା। ଚାରିଟା ଦେଖ।
ଏ ସତେ ପାଣି ସାରିଲ, ମୁଣ୍ଡିଆ ମାରିଲ, ସବୁ କଲ। ନାଇଁ, କଣ ଯେ ନାଇଁ, ସବୁ।
ଚଢେଇ ଧରି ପଳଉଛି। ଆଶୀର୍ବାଦ।
ଆଶୀର୍ବାଦ ଅଛି ଆଉ 10 ଟଙ୍କା ପରେ।
ଦିଅ ପାଣିଟା ଦିଅ। ପାଣି ପଡିଲା ମୁଣ୍ଡରେ।
କିଏ?
ସେଲିନା ପକାଅ।
ଲାଲ ପାଣି ପକା।
ସେଲିନା ଏବେ ଆଇବ।
ନା, ଦେଖ ଦଉଛି।
ରୁହ, ଦେଖିଆ।